ଚଞ୍ଚଲ ଆଉ ସୁମନ ଦୁଇ ଜଣ ପଡ଼ିଶା ଘର ପୁଅ ଆଉ ଝିଅ ଥିଲେ। ଦୁଇ ଜଣ ପ୍ରେମୀ ଯୁଗଳ ଥିଲେ। ପଡ଼ିଶା ଘରେ ଘର ଥାଇ ଦୁଇ ଜଣ ପ୍ରେମ କରି ବସିଥିଲେ। ଚଞ୍ଚଲ ଘରର ଗୋଟିଏ ବୋଲି ଝିଅ ଥିଲା, ଯିଏକି କଲେଜରେ ପାଠ ପଢ଼ୁଥିଲା। କଲେଜରେ ପାଠ ପଢ଼ିବା ସହିତ ଏହି ସୁମନକୁ ଭଲ ପାଇ ବସିଥିଲା। ଆଉ ସୁମନ ଗୋଟେ ମାଲିକର କାର୍ ଚଲାଉଥିଲା, ଡ୍ରାଇଭର ଭାବେ କାମ କରୁଥିଲା, ରୋଜଗାର କରୁଥିଲା। ସେ ମଧ୍ୟ ସୁମନକୁ ମନ ଦେଇ ପ୍ରେମ କରୁଥିଲା। ଦର୍ଶକ ବନ୍ଧୁ, ସାହି ପଡ଼ିଶାର ଏଇ ଦୁଇ ପ୍ରେମୀ ଯୁଗଳଙ୍କର ପ୍ରେମ କାହାଣୀ ଭିତରେ ଏମିତି ଗୋଟିଏ ଘଟଣା ଘଟିଯିବ, ତାହା କେହି ମଧ୍ୟ ଭାବିନଥିଲେ। ହଁ ଆଜ୍ଞା, ଚଞ୍ଚଲର ଗୋଟିଏ ସ୍ୱପ୍ନ ଥିଲା, ସେ ପାଠ ପଢ଼ିବ, ଚାକିରି କରିବ ଆଉ ଘରେ ଏଇ ସୁମନ କଥା କହି ସୁମନକୁ ବାହା ହେଇଯିବ, ନିଜ ଘରୁ ପଡ଼ିଶା ଘରକୁ ବୋହୂ ସାଜିଯିବ ଆଉ ସୁମନର ସ୍ତ୍ରୀ ହୋଇ ରହିବ। ସୁମନର ମଧ୍ୟ ସେ ସମାନ ସ୍ୱପ୍ନ ଥିଲା। ସେ ମଧ୍ୟ ଡ୍ରାଇଭର କାମ କରି ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ତାହାକୁ ସଞ୍ଚୟ କରି ରଖୁଥିଲା, ଯେଉଁଥିରେ ଯେଉଁ ଟଙ୍କା ସାହାଯ୍ୟରେ ନିଜ ପରିବାରକୁ ପୋଷିବା ସହିତ ସୁମନକୁ ମଧ୍ୟ ଭବିଷ୍ୟତରେ ଖୁସିରେ ରଖିପାରିବ। ଦର୍ଶକ ବନ୍ଧୁ, ଦୁହିଁଙ୍କ ସ୍ୱପ୍ନ ସେମିତି ଚାଲୁଥାଏ, ଦୁହିଁଙ୍କ ଚୋରା ପ୍ରେମ ସେମିତି ଚାଲୁଥାଏ। ଦୁଇ ଜଣ ଅନେକ ସମୟରେ ଲୁଚା ଛପାରେ ଦେଖା ସାକ୍ଷାତ କରନ୍ତି। କେତେବେଳେ ସୁମନ ଘରକୁ ଚଞ୍ଚଲ ଚାଲିଯାଏ ତ କେତେବେଳେ ଚଞ୍ଚଲ ଘରେ କେହି ନଥିଲେ ସୁମନ ଆସିଯାଇଥାଏ। ସାହି ପଡ଼ିଶା ପିଲା ଥିଲେ, ଛୋଟବେଳୁ ଏକାଠି ଖେଳୁଥିଲେ, ଛୋଟବେଳୁ ଏକାଠି ସାଙ୍ଗ ହେଇ ଆସୁଥିଲେ ଆଉ ଏବେ ଏବେ ପ୍ରେମ ହୋଇଯାଇଥିଲା। ଦୁଇ ଜଣ ପ୍ରେମ କରି ବସିଥିଲେ। ସେଥିପାଇଁ ଦୁହିଁଙ୍କ ମିଳାମିଶାକୁ କେହି ମଧ୍ୟ ସନ୍ଦେହ କରୁନଥିଲେ କି ଦୁହିଁଙ୍କ ମିଳାମିଶାକୁ କେହି ମଧ୍ୟ ବିରୋଧ କରୁନଥିଲେ। କି ଦର୍ଶକ ବନ୍ଧୁ, ହଠାତ୍ ଏମିତି କାହିଁକି ହେଲା? ପଡ଼ିଶା ଘର ପୁଅ ସୁମନକୁ ଭଲ ପାଉଥିବା ଏହି ବଢ଼ିଲା ଝିଅ ଚଞ୍ଚଲର ଅବସ୍ଥା ଏମିତି କିଏ କରିଦେଲା, ତାକୁ ନେଇ ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ହଁ ଆଜ୍ଞା, ଦିନକର ଘଟଣା। ହଠାତ୍ ଗାଁର ଏଇ ଡ୍ରାଇଭର ସୁମନ ଗାଁରୁ କୁଆଡ଼େ ନିଖୋଜ ହୋଇଯାଇଥିଲା। ସୁମନ ପରେ ପରେ ଚଞ୍ଚଲ ମଧ୍ୟ କୁଆଡ଼େ ନିଖୋଜ ହୋଇଯାଇଥିଲା। ସମସ୍ତେ ସନ୍ଦେହ କରିଥିଲେ, ଆରେ ଏ ଦୁଇ ଜଣ ଏକାବେଳକେ କେମିତି ଗାୟବ ହୋଇଗଲେ? ଏ ଦୁଇ ଜଣ ଏକାବେଳକେ କେମିତି ଗାଁରୁ ହଜିଗଲେ? ସମସ୍ତେ ଟାହି ଟାପରା କରିବା ଆରମ୍ଭ କରିଦେଇଥିଲେ। କିଏ କହୁଥିଲା ସୁମନ ବୋଧେ ଚଞ୍ଚଲକୁ ନେଇ ଫେରାର ହେଇଯାଇଥିଲା, କିଏ କହୁଥିଲା ବୋଧେ ଚଞ୍ଚଲ ସୁମନ ସହିତ କେଉଁଆଡ଼େ ଚାଲି ଯାଇଥିଲା, କିଏ କହୁଥିଲା ଦୁଇ ଜଣ ଗାଁ ଛାଡ଼ି ଚାଲିଗଲେ, କେଉଁଠି ବାହା ହେଇ ପୁଣି ଘର ସଂସାର କରିବା ଆରମ୍ଭ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ଏହି ଟାହି ଟାପରାରେ ଦୁଇ ପରିବାର ଯେମିତି ଭାଙ୍ଗି ପଡ଼ିଥିଲେ। ଲୋକଙ୍କର ଏଭଳି କଥା ଶୁଣି ଦୁଇ ପରିବାର ଯେମିତି ମୁଣ୍ଡ ତଳକୁ କରିଦେଇଥିଲେ। କିନ୍ତୁ ହଠାତ୍ ସୁମନ ନିଖୋଜ ହେବାର 2ରୁ 3 ଦିନ ପରେ ଗାଁ ମୁଣ୍ଡ ଗୋଟିଏ ଗଛ ପାଖରେ ତାର ଶବ ମିଳିଥିଲା। ସୁମନ ଗୋଟିଏ ଗଛ ପାଖରେ ମରିକି ପଡ଼ିଥିଲା। ତାକୁ ଦେଖିଲା ପରେ ପୁରା ଗାଁରେ ଚହଳ ପଡ଼ିଗଲା। ଆରେ, ସୁମନ ଏଇଠି ତ ମରିକି ପଡ଼ିଛି, ସୁମନର ଶବ ତ ଏଇଠି ପଡ଼ିଛି, ତାହେଲେ ଚଞ୍ଚଲକୁ ପୁଣି କିଏ ନେଲା? ଚଞ୍ଚଲ ପୁଣି କୁଆଡ଼େ ଗଲା? ଆଉ ସୁମନକୁ ଏଇଠି କିଏ ମାରି ପକାଇଦେଲା? ଦର୍ଶକ ବନ୍ଧୁ, ସୁମନର ଶବ ମିଳିଲା, ପୋଲିସକୁ ଡକାଯାଇଥିଲା, ସୁମନର ଶବକୁ ଉଦ୍ଧାର କରାଯାଇଥିଲା। ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ କରୁ କରୁ ହିଁ ସୁମନର ଶବ ମିଳିବାର 2 ଦିନ ପରେ ପୁଣି ଥରେ ଜଙ୍ଗଲ ଭିତରୁ କେମିତି ପଚାସଢ଼ା ଗନ୍ଧ ବାହାରିଥିଲା। ଆଉ ଯାଇ ପୋଲିସ ଦେଖିଲା ବେଳକୁ ସତକୁ ସତ ଏହି ଘରର ବଢ଼ିଲା ଝିଅ, କଲେଜ ପଢ଼ୁଆ ଝିଅ ଚଞ୍ଚଲର ମଧ୍ୟ ପଚାସଢ଼ା ଦେହଟା ଜଙ୍ଗଲ ଭିତରେ ପଡ଼ିଥିଲା। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କର ହତ୍ୟା ଗୋଟିଏ ଦିନରେ କୁଆଡ଼େ କରାଯାଇଥିଲା ଆଉ ଦୁଇ ଜଣଙ୍କୁ ଅଲଗା ଅଲଗା ଜାଗାରେ ଫିଙ୍ଗି ଦିଆଯାଇଥିଲା। କିନ୍ତୁ ଏ ଦୁଇ ଜଣଙ୍କୁ ପ୍ରକୃତରେ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, କାହିଁକି ଏ ଦୁଇ ଜଣଙ୍କୁ ମାରି ଏମିତି ଫୋପାଡ଼ି ଦେଇଥିଲା, ତାର ରହସ୍ୟ ଆଜି ମଧ୍ୟ ପୋଲିସ ଖୋଜି ବାହାର କରିପାରି ନାହିଁ। ଯେଉଁଥିପାଇଁ ପୋଲିସ ଆହୁରି ତଦନ୍ତ କରୁଛି ଏବଂ ଗାଁର ଗୋଟିଏ ଗୋଟିଏ ପ୍ରମାଣକୁ ନେଇ ଏ ଦୁହିଁଙ୍କର ହତ୍ୟା ପଛର କାରଣକୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା, ସୁମନ ଚଞ୍ଚଲ ପ୍ରେମ କାହାଣୀରେ ଏମିତି କାହାର ନଜର ଥିଲା, କିଏ ଦୁଇ ଜଣଙ୍କୁ ମାରିଦେଲା, କାହିଁକି ମାରିଦେଲା, ତାର କାରଣ ଏବଂ ତାର ରହସ୍ୟ କେବେ ସାମ୍ନାକୁ ଆସୁଛି ଏବଂ ସେହି ପ୍ରକୃତ ହତ୍ୟାକାରୀମାନଙ୍କୁ ପୋଲିସ କେବେ ଖୋଜି ବାହାର କରୁଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।